ନମସ୍କାର, ମୁଁ ଆକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାରକୁ ମୁଁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟ 24 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା ଓ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ହିଜକୀୟଙ୍କ ପ୍ରାର୍ଥନା। ସେହି ସମୟରେ ହିଜକୀୟଙ୍କୁ ସାଂଘାତିକ ପୀଡ଼ା ହୋଇଥିଲା। ପୁଣି ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସେ ତାଙ୍କୁ ଉତ୍ତର ଓ ଏକ ଚିହ୍ନ ଦେଲେ। ମାତ୍ର ହିଜକୀୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ, କାରଣ ତାଙ୍କର ଅନ୍ତଃକରଣ ଗର୍ବିତ ହେଲା। ଏହେତୁ ତାଙ୍କ ଉପରେ ପୁଣି ଯିହୁଦା ଓ ଯିରୂଶାଲମ ଉପରେ କୋପ ଉପସ୍ଥିତ ହେଲା। ତଥାପି ଆପଣା ଅନ୍ତଃକରଣର ଗର୍ବ ସକାଶୁ ହିଜକୀୟ ଓ ଯିରୂଶାଲମ ନିବାସୀମାନେ ଆପଣାମାନଙ୍କୁ ନମ୍ର କଲେ ନାହିଁ। ତେଣୁ ହିଜକୀୟଙ୍କର ସମୟରେ ସେମାନଙ୍କ ଉପରେ ସଦାପ୍ରଭୁଙ୍କ କୋପ ଉପସ୍ଥିତ ହେଲା ନାହିଁ। ଆଉ ହିଜକୀୟଙ୍କର ଅତି ପ୍ରଚୁର ସମ୍ପଦ ଓ ସମ୍ଭ୍ରମ ଥିଲା। ପୁଣି ସେ ରୂପା ଓ ସୁନା, ବହୁମୂଲ୍ୟ ପ୍ରସ୍ତର ଓ ସୁଗନ୍ଧି ଦ୍ରବ୍ୟ ଓ ଢାଲ ଓ ସର୍ବପ୍ରକାର ମନୋହର ପାତ୍ର ନିମନ୍ତେ ଭଣ୍ଡାର ପ୍ରସ୍ତୁତ କଲେ। ମଧ୍ୟ ଉତ୍ପନ୍ନ ଶସ୍ୟ ଓ ଦ୍ରାକ୍ଷାରସ ଓ ତୈଳ ନିମନ୍ତେ ଭଣ୍ଡାର, ପୁଣି ସର୍ବପ୍ରକାର ପଶୁ ନିମନ୍ତେ ଶାଳା ଓ ମେଷପଲ ନିମନ୍ତେ ଖୁଆଡ଼ ପ୍ରସ୍ତୁତ କଲେ। ଆହୁରି ସେ ଆପଣା ନିମନ୍ତେ ନାନା ନଗର ଓ ଗୋମେଷାଦି ବିସ୍ତର ପଶୁଧନ ଆୟୋଜନ କଲେ, କାରଣ ପରମେଶ୍ୱର ତାଙ୍କୁ ବହୁତ ବହୁତ ସମ୍ପତ୍ତି ଦେଇଥିଲେ। ଏହି ହିଜକୀୟ ମଧ୍ୟ ଗୀହୋନସ୍ଥିତ ଉଚ୍ଚତର ଜଳଝର ବନ୍ଦ କରି ତାହା ସଳଖ ପଥରେ ଦାଉଦ ନଗରର ପଶ୍ଚିମ ପାର୍ଶ୍ୱକୁ ଆଣିଲେ। ପୁଣି ହିଜକୀୟ ଆପଣାର ସମସ୍ତ କାର୍ଯ୍ୟରେ କୃତକାର୍ଯ୍ୟ ହେଲେ। ତଥାପି ଦେଶରେ ଯେଉଁ ଅଦ୍ଭୁତ କାର୍ଯ୍ୟ ହୋଇଥିଲା, ତହିଁର ବିବରଣ ପଚାରିବା ନିମିତ୍ତ ତାହାଙ୍କ ନିକଟକୁ ବାବିଲୀୟ ଅଧିପତିମାନଙ୍କ ପ୍ରେରିତ ଦୂତମାନଙ୍କ କାର୍ଯ୍ୟ ସମ୍ବନ୍ଧରେ ଯେପରି ସେ ଆପଣା ଅନ୍ତଃକରଣର ସମସ୍ତ ଭାବ ଜାଣିପାରିବେ, ଏଥିପାଇଁ ପରମେଶ୍ୱର ତାଙ୍କର ପରୀକ୍ଷା ନେବା ସକାଶେ ତାଙ୍କୁ ଛାଡ଼ିଦେଲେ। ଏହି ହିଜକୀୟଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ତାଙ୍କର ସୁକ୍ରିୟା ଯିହୁଦାର ଓ ଇସ୍ରାଏଲର ରାଜାମାନଙ୍କ ଇତିହାସ ପୁସ୍ତକ ଅନ୍ତର୍ଗତ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଦର୍ଶନ ପୁସ୍ତକରେ ଲେଖା ଅଛି। ଅନନ୍ତର ହିଜକୀୟ ଆପଣା ପିତୃଲୋକଙ୍କ ସହିତ ଶୟନ କଲେ। ତହିଁରେ ଲୋକମାନେ ଦାଉଦ ସନ୍ତାନଗଣର କବର ସ୍ଥାନରେ ଉର୍ଦ୍ଧ୍ୱଗାମୀ ପଥ ପାର୍ଶ୍ୱରେ ତାଙ୍କୁ କବର ଦେଲେ। ପୁଣି ତାଙ୍କର ମରଣ ସମୟରେ ସମଗ୍ର ଯିହୁଦା ଓ ଯିରୂଶାଲମ ନିବାସୀମାନେ ତାଙ୍କର ସମ୍ମାନ କଲେ। ତହୁଁ ତାଙ୍କର ପୁତ୍ର ମନଃଶି ତାଙ୍କର ପଦରେ ରାଜ୍ୟ କଲେ। ଆସୁ ଏହି ଶାସ୍ତ୍ରାଂଶକୁ ବୁଝିବା। ହିଜକୀୟ ଏକ ଗୁରୁତର ପୀଡ଼ାରେ ମୃତପ୍ରାୟ ପରିସ୍ଥିତିରେ ପଡ଼ିଥିଲେ, କିନ୍ତୁ ହିଜକୀୟଙ୍କ ବ୍ୟାକୁଳ ପ୍ରାର୍ଥନା ତାଙ୍କୁ ସୁସ୍ଥ କରିଥିଲା। ଯଦିଓ କ୍ଷଣସ୍ଥାୟୀ ବିଷୟରେ ଗର୍ବୀ ହୋଇ ହିଜକୀୟ ନିଜ ନିମନ୍ତେ ଈଶ୍ୱରଙ୍କ କ୍ରୋଧକୁ ନିୟନ୍ତ୍ରଣ କରିଥିଲେ, କିନ୍ତୁ ପରିଶେଷରେ ଅନୁତାପ ସହ ନିଜ ପାପରୁ କ୍ଷମା ପ୍ରାର୍ଥନା ପାଇଥିଲେ। ଏପରି ଭାବେ ହିଜକୀୟ ଈଶ୍ୱରଙ୍କ ଦୃଷ୍ଟିରେ ସୁକର୍ମ କଲେ ଓ ସବୁ ପରିସ୍ଥିତିରେ ସେ ଈଶ୍ୱରଙ୍କ ଉପରେ ନିର୍ଭର ରଖିଲେ। ଏହାର ପ୍ରତିବଦଳରେ ଈଶ୍ୱର ତାହାଙ୍କୁ ଗୌରବ ଓ ସମ୍ଭ୍ରମରେ ଭୂଷିତ କଲେ ଓ ସମସ୍ତ କାର୍ଯ୍ୟରେ ତାହାଙ୍କୁ ସଫଳତା ପ୍ରଦାନ କଲେ। ହିଜକୀୟଙ୍କ ମୃତ୍ୟୁରେ ଲୋକମାନେ ଗଭୀର ଶୋକ କରି ତାହାଙ୍କ ପ୍ରତି ଆପଣା ପ୍ରେମ ପ୍ରକାଶ କଲେ। ଏଣୁ ଆସୁ ଈଶ୍ୱର କିଏ ଅଟନ୍ତି ଆମେମାନେ ଦେଖିବା। ଈଶ୍ୱର ଆମ ହୃଦୟର ଅତ୍ୟନ୍ତ ଗୋପନୀୟ ବିଷୟ ସବୁକୁ ଜାଣନ୍ତି। ଯେତେବେଳେ ବାବିଲର ଅଧିପତିମାନଙ୍କ ଦ୍ୱାରା ପ୍ରେରିତ ଦୂତମାନଙ୍କୁ ହିଜକୀୟ ନିମନ୍ତ୍ରଣ କଲେ, ସେତେବେଳେ ଈଶ୍ୱର ହିଜକୀୟଙ୍କ ହୃଦୟରେ କ'ଣ ଅଛି ତାହା ଜାଣିବା ନିମନ୍ତେ ହିଜକୀୟଙ୍କୁ ପରୀକ୍ଷା କଲେ। ଈଶ୍ୱର ସମସ୍ତଙ୍କ ହୃଦୟ ଗଢ଼ନ୍ତି ଓ ସେମାନଙ୍କର ଭାବନାକୁ ନିରୀକ୍ଷଣ ମଧ୍ୟ କରନ୍ତି। ଆଜି ଆମର ଏପରି କୌଣସି ବିଷୟ ନାହିଁ ଯାହା ଆମେ ଈଶ୍ୱରଙ୍କ ନିକଟରେ ଲୁଚାଇ ପାରିବା ଓ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖିବା। ଯେତେ ଚଞ୍ଚଳ ଆମେ ଅନୁତାପ କରିବା, ତାହା ଆମ ନିମନ୍ତେ ଉତ୍ତମ ଅଟେ। ଜଣେ ଧାର୍ମିକ ବ୍ୟକ୍ତି ଯେ ଗର୍ବ ଅବା ଭୁଲ କି କୁକ୍ରିୟା କରିବାକୁ ଅକ୍ଷମ, ଏପରି ନୁହେଁ।
ଜଣେ ଧାର୍ମିକ ପାପ ନ କରୁଥିବାରୁ ଯେ ଧାର୍ମିକ ତାହା ନୁହେଁ, ବରଂ ଅନୁତାପ କରି ଆପଣା ପାପ ସ୍ୱୀକାର କରୁଥିବାରୁ ସେ ଧାର୍ମିକ ଅଟେ। ଆଜି ଆମେ ଆମର କେଉଁ ପାପରୁ ତୁରନ୍ତ ଫେରିଆସିବା ଆବଶ୍ୟକ ଅଟେ? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ ଜୀବନରେ ଯେଉଁ ସମସ୍ତ ବିଷୟ ପାଇଅଛୁ, ନମ୍ରତାର ସହିତ ତୁମଠାରେ କୃତଜ୍ଞବଦ୍ଧ ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।